ଅମର ଥିଲି, ଅମର ରହିବି ମଧ୍ୟ। କାହିଁକି ନା ଆତ୍ମା ମରେ ନାହିଁ। ତ ଆତ୍ମାକୁ ଜାଣିଲା ପରେ ଆତ୍ମା ତ ଏମିତି କେତେ ଦେହ ପରିବର୍ତ୍ତନ କରୁଛି। ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ଆତ୍ମା ଅନେକ ଶରୀର ପରିବର୍ତ୍ତନ କରି କରି ଆଜି ଏଇ ଶରୀରଟା ପାଇଛି। ଯେମିତି ଆମେ ଅନେକ ଗାଡି ଚଲାଉଛନ୍ତି, ଅନେକ ଗାଡି ଏକ୍ସପାୟାରି ହେଇଯାଉଛି, କିଏ 10 ବର୍ଷରେ, କିଏ 5 ବର୍ଷରେ, କିଏ 50 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଆମେ ଗାଡି ଚଲାଉଛେ। କାହିଁକି? ସେ ଗାଡି ପ୍ରତି ଆମର ଯତ୍ନତା ରହୁଛି। ସେ ଗାଡିଟା ନହେଲେ ମୋର ପେଟ ପଟଲା ଚଳ ବହୁତ କଷ୍ଟ। ତ ମୋ ଗାଡିଟା ଦରକାର, ଗାଡି ନହେଲେ ମୁଁ କୌଣସି କର୍ମ କରିପାରିବି ନାହିଁ। ତ ଗାଡି ପ୍ରତି ମୋ ଧ୍ୟାନ ରହୁଛି, ଗାଡିକୁ ଆମେ ଯତ୍ନ ନେଉଛନ୍ତି, ଯାହାଫଳରେ ଗାଡିଟା 5 ବର୍ଷ ପରିବର୍ତ୍ତେ 50 ବର୍ଷ ନେଇପାରୁଛି। ତା ବିଷୟରେ ଆମେ ଚିନ୍ତା କରୁଛନ୍ତି କେମିତି ତାକୁ ଆମେ ସୁସ୍ଥ ରଖିପାରିବା। ଯଦି ମୋ ଗାଡିଟା, ଏଇ ଶରୀରଟା ଯଦି ମୋ ଗାଡି ବୋଲି ଆମେ ବୁଝିପାରୁଛନ୍ତି, ଏ ଶରୀରଟା ଆମେ ଗାଡି ବୋଲି ବୁଝିପାରୁଛନ୍ତି, ତେବେ ଆମ ଶରୀର ପ୍ରତି ଧ୍ୟାନ ନିହାତି ଦେବା ଦରକାର। କିନ୍ତୁ ତା ପୂର୍ବରୁ ମୁଁ ନିଜକୁ ଜାଣିବା ଦରକାର। ମୁଁ ଆତ୍ମା ଜାଣିଲା ପରେ ଶରୀର ମାଧ୍ୟମ ଧର୍ମ ସାଧନ। ଯଦି ଶରୀରକୁ ଆମେ ଗ୍ରହଣ କରିବାନି, ପ୍ରଥମତ୍ୱ ଦେବା ନାହିଁ, ତ ବିନା ଶରୀର ତ ଧର୍ମ କରିପାରିବନି, କର୍ମ କରିପାରିବନି, କିଛି ତ କରିପାରିବନି, ମୂଲ୍ୟହୀନ ହେଇଯିବ। ଯଦି ଦୁନିଆରେ ଡ୍ରାଇଭର ନଥିବ, ଗାଡି ମୂଲ୍ୟହୀନ। ଯଦି ଗାଡି ନଥିବ, ଡ୍ରାଇଭର ମୂଲ୍ୟହୀନ। ସେମିତି ଆତ୍ମା ନଥିବ, ଖାଲି ଶରୀର ଥିବ, ସେ ଡେଡ ବଡି। ଆଉ ଶରୀର ନଥିବ, ଖାଲି ଆତ୍ମା ଥିବ, ତାକୁ ପ୍ରେତ ଆତ୍ମା କହିବେ, କିଛି ମୂଲ୍ୟ ନାହିଁ। ତ ପରସ୍ପର ଓତପ୍ରୋତ ଭାବେ ଜଡ଼ିତ। ନିଜକୁ ଜାଣନ୍ତୁ ମୁଁ ଜଣେ ଆତ୍ମା ବୋଲି, ଏବଂ ନିଜ ଶରୀରକୁ ଚିହ୍ନନ୍ତୁ, ଏଟାକୁ କେମିତି ମୁଁ ଯତ୍ନ ନେଲେ ଏ ଲଙ୍ଗ ଟାଇମ୍ ମଧ୍ୟ ସୁସ୍ଥ ଜୀବନଯାପନ କରିପାରିବ ଏବଂ ତା ଦ୍ୱାରା ମୁଁ ପ୍ରତ୍ୟେକ କର୍ମ ଧର୍ମ ସବୁ କିଛି ପାଳନ କରିପାରିବି। ସର୍ବପ୍ରଥମେ ମୁଁ ନିଜକୁ ବଞ୍ଚେଇବି ଏବଂ ଅମରତ୍ୱ ରଖିପାରିବି, ଆଉ ନିଜକୁ ସୁସ୍ଥ ସବଳ ରଖିପାରିବି। ଏଥିସହିତ ମୁଁ ସଂସାରରେ ଜନ୍ମ ନେଇଛି କେବଳ ନିଜ ପାଇଁ ନୁହଁ, ସମାଜର ମଙ୍ଗଳ ପାଇଁ। ତେଣୁ ମଣିଷ ବିନା ସମାଜରେ ବଞ୍ଚିପାରେ ନାହିଁ। ପଶୁପକ୍ଷୀ, କୀଟ, ତରୁଲତା ଯେଉଁମାନେ, ସେମାନେ ଜନ୍ମ ହେଲା କ୍ଷଣି ନିଜେ ଖଟିକିରି ଖାଇଥାନ୍ତି, କିନ୍ତୁ ମଣିଷ ଜନ୍ମରୁ ମରିବା ପର୍ଯ୍ୟନ୍ତ ଅନ୍ୟର ସାହାଯ୍ୟ ଦରକାର। ସେଇଥିପାଇଁ ମଣିଷର ଏକ ସମାଜ ହେଇଛି। ତ ସମାଜକୁ ସେବା କରିବା, ସମାଜର ମଙ୍ଗଳ କାମନା କରିବା ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ ହିଁ ହେଇଥାଏ। ତେଣୁକରି ଆଜି ମୁନି ସମାଜ ତିଆରି ହେଇଛି। ମୁଁ ଅନେକ ସମାଜକୁ ଯାଏ, ଅନେକ ଅନୁଷ୍ଠାନକୁ ଯାଏ, ମତେ ଅନ୍ତର ଭିତରେ ବେଶୀ ମତେ ଗୁରୁତ୍ୱ ଉପଲବ୍ଧି ହୁଏ ଏ ମୁନି ସମାଜକୁ। କାହିଁକି? ଏଠି ଆତ୍ମଜ୍ଞାନ ରହିଛି, ଏଠି ଶରୀର ଜ୍ଞାନ ରହିଛି, ଶରୀର ସୁସ୍ଥତାର ସମସ୍ତ ପାଠ ରହିଛି, ସମସ୍ତ ବିଧି ବ୍ୟବସ୍ଥା ରହିଛି। ସେ ଯୋଉ ଭଉଣୀ କହୁଥିଲେ ଖାଦ୍ୟପେୟ, ଖାଦ୍ୟପେୟ ନିହାତି ଦରକାର। ଯେମିତି ଅନ୍ନ ସେମିତି ମନ ସୃଷ୍ଟି ହେଇଥାଏ। ଯେମିତି ଗୋଟେ କଥା ଉଦାହରଣ ଦେଇ, ପଶୁମାନଙ୍କ ଯଦି ଉଦାହରଣ ଦିଆଯାଏ ଯେ ଜଙ୍ଗଲରେ ଦୁଇ ପ୍ରକାର ପଶୁ ଥାନ୍ତି, ମାଂସାହାରୀ, ଶାକାହାରୀ। ତ ମାଂସାହାରୀ ମଧ୍ୟରେ ହଉଛନ୍ତି ବାଘ, ସିଂହ, ନେଙ୍ଗଡ଼ା, ବିଲୁଆ, ଏଗୁଡ଼ା ସବୁ। ଆଉ ଶାକାହାରୀ ଗଲା ହାତୀ, ଘୋଡ଼ା, ଏମାନେ ସବୁ। ଏଇ ଦୁଇ ଜଣଙ୍କୁ ମଧ୍ୟ କମ୍ପେୟାର କରନ୍ତୁ ତ ବାଘ ପାଖରେ କୋଉ ଗୁଣ, କୋଉ ପ୍ରକୃତି ରହୁଛି? ତା ପାଖରେ ନୈଷ୍ଠୁର୍ଯ୍ୟତା ରହୁଛି, କ୍ରୋଧ ରହୁଛି, ନିଷ୍ଠୁରତା ରହୁଛି, ହିଂସା ରହୁଛି ଏବଂ ସିଏ ଅଳ୍ପ ଆୟୁଷ ବଞ୍ଚୁଛି, ଅଳ୍ପ ଦିନ ସେ ରୋଗାଗ୍ରସ୍ତ ହେଉଛି। ବାଘ ସବୁବେଳେ ରୋଗରେ ହିଁ ମରେ। କିନ୍ତୁ ହାତୀ ପାଖରେ ରୋଗ ହିଁ ନାହିଁ, ସୁସ୍ଥାୟୁ ଜୀବନଯାପନ, ଅନେକ ଆୟୁଷ, ସୁସ୍ଥ ଆୟୁଷ ହେଉଛି। କାହିଁକି ନା ତାର ଖାଦ୍ୟ ଉପରେ ଧ୍ୟାନ ଦେଏ। ହୋଟେଲରେ ବୟ ହୋଟେଲରେ ଯୋଉ ଖାଦ୍ୟ ତିଆରି କରୁଛି, ତେଣୁ ତା ଖାଦ୍ୟ ଖାଇବା, ଘରେ ମା ତିଆରି କରୁଥିବା ଶାଗ ପଖାଳ ଖାଇବା ଆକାଶ ପାତାଳ ଫରକ ଥାଏ। ତେଣୁକରି ମୋ ସମୟ ନାହିଁ, ବହୁତ କମ ସମୟ, ଅଳ୍ପ ସମୟ, ଯାହା ବହୁତ ଧନ୍ୟବାଦ ଦେଇଛନ୍ତି। ଆଉ ସଭାପତିଙ୍କୁ ଉପସ୍ଥାପନା ଶୈଳୀ ମଧ୍ୟ ବହୁତ ବଢିଆ ଲାଗୁଛି। ମୁଁ ଆରମ୍ଭରୁ ତାକୁ ବହୁତ ଧନ୍ୟବାଦ ଦଉଛି, ବହୁତ ସୁନ୍ଦର ଉପସ୍ଥାପନା କରୁଛନ୍ତି। ସଭାପତି ତାହାକୁ କୁହାଯାଏ ଯେ ପ୍ରତ୍ୟେକ ବକ୍ତାଙ୍କର ବକ୍ତବ୍ୟକୁ ସାରାଂଶକୁ ସୁନ୍ଦର ଭାବରେ ବୁଝେଇ ଉପସ୍ଥାପନା କରନ୍ତି, ତାକୁ ସଭାପତି କୁହାଯାଏ। ତେଣୁ ତାକୁ ମଧ୍ୟ ମୋ ଅନ୍ତରରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ସମସ୍ତ ଅତିଥି ଯେଉଁମାନେ ମୁନି ସାଧୁମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଯଥା ଯୋଗ୍ୟ ସମ୍ମାନ ପ୍ରଦର୍ଶନ କରି ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍। ଏହି ସଦ୍ଭାବନା ରଖି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜୀବ।
ଧନ୍ୟବାଦ ନନ୍ଦବାବୁ। ସେ ଆପଣମାନଙ୍କୁ ମୁନି ସମାଜର ପୁରାପୁରି କ'ଣ କହିବା, ତାର ଜ୍ଞାନର ସାରାଂଶ ଆପଣମାନଙ୍କୁ ଦେଇଦେଲେ। ସମ୍ପୂର୍ଣ୍ଣ ଭାବରେ ଯେଉଁ ଆତ୍ମତତ୍ତ୍ୱ କଥା ସେ ତାକୁ ଆପଣମାନଙ୍କ ଆଗରେ ଖୁବ୍ ସୁନ୍ଦର ଭାବରେ ପରିବେଷଣ କଲେ, ଯେଉଁଟାକି ଗୀତାର ଶ୍ଳୋକ ମାଧ୍ୟମରେ ମଧ୍ୟ ସେ ଆପଣମାନଙ୍କୁ କହିଗଲେ ଯେ ଆତ୍ମା କ'ଣ, କେମିତି, ଆଉ ଯୋଉଟା ଅତି ନିଷ୍ଠୁର କଥା ଗୋଟେ କହିଲେ, ଯୋଉଟାକି ଆମେ ମରିଗଲେ ସମସ୍ତେ ଯେତେବେଳେ ଶବ ନେଇକିରି ଯାଉ କ'ଣ କହୁ? ରାମ ନାମ ସତ୍ୟ ହେ। ସେତେବେଳେ ଆମେ କହୁଛୁ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। କିନ୍ତୁ ରାମ ନାମ ଆଉ ହରି ନାମ ଇଏ ତ ସବୁବେଳେ ସତ୍ୟ। ଏଇ ଆତ୍ମାର ନାମ ହିଁ ରାମ, ୟାର ନାମ ହିଁ ହରି, ତ ଇଏ ତ ସବୁବେଳେ ସତ୍ୟ ହେଇକି ରହିଛି। କିନ୍ତୁ ଏଇନେ ଯଦି ଜଣଙ୍କ ପାଖରେ ଆମେ କହିଦେବା ଯାଇକି ରାମ ନାମ ସତ୍ୟ ହେ, ସେ ଆମକୁ ବାଡ଼େଇବ ନାଇଁ କି? ତେଣୁ ଅତି ନିଷ୍ଠୁର କଥା ଯେଟାକି ଆମେ ବୁଝିବା କଥା। ଆଉ ସେ ତ କହିଲେ ଏ ଆତ୍ମା ଅଜର ଅମର ଅବିନାଶୀ ଆମ ପାଖରେ ଅଛି। ମୃତ୍ୟୁ ପାଇଁ ଆମେ ଯୋଉ ଭୟ କରୁଛେ, ଆତ୍ମା ଯେତେବେଳେ ଏ ଘଟଟା ପରିବର୍ତ୍ତନ କରୁଛି, ସେଥିପାଇଁ କୁହାଯାଉଛି, ଯାହାକୁ କହନ୍ତି ମରଣ ସେଥିରେ କିଛି ନାହିଁ ଜାଣ, ପାଲଟି ପୁରୁଣା ବସନ ନୂତନ କରୁ ପରିଧାନ, ଏହି ତ ମରଣର କଥା କିମ୍ପା ତ ମନେ ହୁଏ ବ୍ୟଥା, ଜୀବ ପୁରୁଣା ଦେହ ତେଜି ନିଏ ନୂତନ ପୁଣି ଖୋଜି। ଏଇ ତ କଥା। ଯେତେବେଳେ ବସ୍ତ୍ରଟା ପୁରୁଣା ହେଇଯାଏ, ସେ ଗାଡ଼ି ଉଦାହରଣ ଦେଇକି ବହୁତ ବଢ଼ିଆ ବୁଝେଇଲେ। ବସ୍ତ୍ର ଯେତେବେଳେ ପୁରୁଣା ହେଇଯାଏ, ଆମେ ତାକୁ ରଖିଦେଇକିରି ନୂଆ ବସ୍ତ୍ର ଧାରଣ କରୁ। ଠିକ୍ ସେମିତି ଆତ୍ମା ଏ ଘଟ ଯେତେବେଳେ ଜରାଜୀର୍ଣ୍ଣ ହେଇଯାଏ, ତାକୁ ଛାଡ଼ି ଦେଇକି ପୁଣି ଆଉଥରେ ମା ଗର୍ଭକୁ ଯାଏ, ନୂଆ ଘଟ ତିଆରି କରେ, ପୁଣି ଆଉଥରେ ସଂସାର ବକ୍ଷକୁ ଆସେ। ବହୁତ ବହୁତ ଧନ୍ୟବାଦ।